Hey guys, good evening. Welcome back to my channel Pujarani Swain. ତ ଏବେ ହେଇଛି ସମୟ 6ଟା। ଆଉ ଆପଣମାନେ ତ ଜାଣିଥିବେ ଯେ ଆଜି ମାନେ ଆପଣମାନେ ଜାଣିଥିବେ କି ଗାଁରେ ଦୋଳ ପୂର୍ଣ୍ଣିମା କି ରାଧାକୃଷ୍ଣଙ୍କର ପୂଜା ହୁଏ, ଯେଉଁଟା ଏଇ ଫାଲ୍ଗୁନ ମାସରେ ପଡ଼େ, ଯେଉଁଟାକି ଫାଲ୍ଗୁନ ପୂର୍ଣ୍ଣିମା ନା ଦୋଳ ପୂର୍ଣ୍ଣିମା କୁହାଯାଏ। ସେଇଭଳିଆ ଭାବରେ ଗାଁରୁ ଯେଉଁମାନେ ବିଲଙ୍ଗ କରୁଥିବେ, ସେମାନେ ଜାଣିଥିବେ ଯେ ଗାଁ ଗାଁକୁ ଚାଞ୍ଚିରି ବୁଲିବା ପାଇଁ ଆସନ୍ତି। ତ ତା ପାଇଁ ଭଗବାନଙ୍କୁ ଧରିକିନା ବୁଲେଇ ଆଣନ୍ତି ଗାଁ ସାରା ସମସ୍ତଙ୍କ ଘରେ ଭୋଗ ଖାଇବା ପାଇଁ। ତ ଆମ ଘରେ ବି ଭୋଗ ଖାଇବେ। ତ ସେଥିପାଇଁ କିଛି ଡେକୋରେସନ୍ କରିବାର ଅଛି, ମତଲବ ବାହାରେ କିଛି ଝୋଟି ବଗେରା ପକାଇବାର ଅଛି, ଭଗବାନଙ୍କ ପାଇଁ ଭୋଗ ବାହାର କରିବାର ଅଛି। ଆଉ ସେମାନେ ରାତି 12ଟା 1 ସୁଦ୍ଧା ଆସନ୍ତି। ଆଉ ଆଜି ହୋଲ୍ ଡେ ମୁଁ ଭିଡ଼ିଓ ଷ୍ଟାର୍ଟ କରିନଥିଲି ଏଥିପାଇଁ କି ମୋ ମାଆର ଦେହ ଖରାପ ଥିଲା, ତ ସେ ମେଡ଼ିକାଲ ଯାଇଥିଲା। ମେଡ଼ିକାଲ ଯାଇଥିବାରୁ ମୋତେ ସବୁ କାମ ସମ୍ଭାଳିବା ପାଇଁ ପଡ଼ିଥିଲା। ଆଉ ଆଜି ମୋ କ୍ଲାସ୍ ଛୁଟି ଥିଲା, ମତଲବ ଭାତ ରୋଷେଇ କରିବା ଥିଲା ମୋର କାମ। ତାପରେ ଆସିଲା ପରେ ମା ହେରିକାକୁ ଖାଇବା ପାଇଁ ଦେଲି। ଖାଇବା ପାଇଁ ଦେଲା ପରେ ଘର ଦ୍ୱାର ଟିକେ ସଫା କଲି। ଡ୍ରେସ୍ ପ୍ୟାଣ୍ଟ କିଛି ପଡ଼ିଥିଲା, ସେଗୁଡ଼ା ବି ସଫା କଲି। ଲାଇନ୍ ନଥିଲା, ପାଣି ନଥିଲା, କିଛି ବି ସୁବିଧା ନଥିଲା। ତ ଏବେ ଫିଲହାଲ 7ଟା ବାଜିକିନା, ମାନେ ସକାଳ 9ଟାରୁ ମୁଁ ଲାଗିଛି, ରାତି 7ଟାରେ ମୋ କାମ ଏବେ ସରିଛି। ଏବେ ମୁଁ ଟିକେ ଫ୍ରି ହେଇକି ବସିଛି। ତ ମୁଁ ଭାବିଲି କେଉଁ ନା ଭିଡ଼ିଓଟା ଟିକେ ଷ୍ଟାର୍ଟ କରିଦିଆଯାଉ। ଆଉ ମୋତେ ତ ଆପଣମାନଙ୍କ ସହିତ କଥା ନ ହେଇକି କି ଭିଡ଼ିଓ ସେୟାର ନ, ମାନେ ଭିଡ଼ିଓ ନ ପକେଇକି ଭଲ ଲାଗିବନି। ତ ସେଥିପାଇଁ ମୁଁ ଭାବିଲି ଯେ ନାଇଁ, ମୁଁ ଭିଡ଼ିଓ ଆଣିବି। ତ ଏବେ ମୁଁ ଠାକୁରଙ୍କ ପାଇଁ ଯେଉଁ ଅଣା ହୁଏ ଥାଳି ଆଉ ଜାଗର, ସେଗୁଡ଼ା ମୁଁ ପୁରା ଧୋଇକି ରେଡ଼ି କରିଦେଇଛି। ସେଗୁଡ଼ା ଧୋଇବାକୁ ପଡ଼ିବ ନା, ତ ଧୋଇକି ରେଡ଼ି କରିଦେଇଛି। ତ ଚାଲ ପ୍ରଥମେ ଆଗ ସନ୍ଧ୍ୟା ଦେବା, ତାପରେ ଯାଇକି ଯାହା ଭୋଗ ବାହାରିକିବାର ଅଛି ବାହାରିକିବା କି ଅଲଗା ଯାହା କାମ ଅଛି ଯାହା ବି କରିବା। ତ ଚାଲ ପ୍ରଥମେ ଆଗ ସନ୍ଧ୍ୟା ହିଁ ଦେବା। ଏଗୁଡ଼ା ମୁଁ ଏଇଠି ରେଡ଼ି କରିଦେଇଛି। ଆଉ ଏଇଟା ଟିକେ ଧୋଇକିନା ଓଦା ଓଦା ଅଛି, ତ ତାକୁ ଟିକେ ପରିଷ୍କାର ଭାବରେ ଶୁଖେଇ, ମାନେ ଶୁଖିଲା କପଡ଼ାରେ ଟିକେ ଶୁଖିଲା କରିଦେବି। ତ ଏବେ ଏଇଠି ମୁଁ ଠାକୁରଙ୍କ ପାଇଁ ଭୋଗ ରେଡ଼ି କରିଦେଇଛି। ଏଇଠି ଅଛି କମଳା, ଏଇଠି ଅଛି ସେଓ, ଆଉ ଏଇଠି ଅଛି ଅଙ୍ଗୁର, ଏଠି କଦଳୀ, ଆଉ ଏଇଟା ଜାଗର ଆଉ ଘିଅ। ତ ଏଟାକୁ ନେଇନା ଠାକୁରଙ୍କ ପାଖରେ ମୋତେ ରଖିବାର ଅଛି। ସେମାନେ ରାତି 12ଟା ୟା 1 ବେଳେ ଆସିବେ। ତ ଏଇଠୁ ଆଣିକିନା ବାପା ଆଜି ଉଠିବ ଦେବେ। ଆଉ ତ ରାସ୍ତାରେ ଯେହେତୁ ଠାକୁର ଆସିବେ, ତ ରାସ୍ତାରେ ଆମକୁ ଲଣ୍ଡା ଦେଇକି ଝୋଟି ଦେବାର ଅଛି। ତ ପ୍ରଥମେ ଚାଲ ଲଣ୍ଡା ଦେବା। ସ୍ୱାତି ଦେବ ଲଣ୍ଡା। ତ ଚାଲ ଦେଖିବା ସେ କୋଉ ଭଳିଆ ଲଣ୍ଡା ଦେଉଛି ଆଉ କୋଉ ଭଳିଆ ଝୁଣ୍ଟି ପକାଉଛି। ए क्या कर रही? ढूंढ ढूंढ
ढूंढ ढूंढ के आ रहा हूँ।
ଆଣିବୁ ଯଦି ଆଣ, ଆଣିବୁ ଯଦି ନାହିଁ। यस, फाइनली पकड़ लिया खत को। खत को ऐसे नहीं बोलती पागली।
ହେ ପତ୍ରଟା ଆଣିଦେଲ। ଏଇଟା କ୍ଷୀର ଦେ, କ୍ଷୀରଟା ଦେ।
ଢାଳ ଦେ। ଏଟା ଆମର କ୍ଷୀର ଦୁହାଁ ଢାଳଟା, ଆଉ କ'ଣ ହଗିଲା ଢାଳଟା ଆଣିଦେତି। ସେ ବୁଲେଟଟେ ଚଲାଉଛି, ସେ ନିଜେ ଥରେ ବୁଲୁଛି।
ଦଉଛି ଯେ ଏଇଟା ବାଲିଟା ନି।
ଆଗ ପାଣି ଟିକେ ଟିକେ ଦେଇଦେଲେ ହବ। କେଡ଼େ କଳା ଦିଶୁଛି ଖତ ମ। ଏ ମୁହଁ କାହିଁକି ପୋତିଛୁ? ଖତରେ ମୁହଁ କଳା ହେଇଗଲା କି? ଚୂନ କାଳି ଯୋଉ ବୋଳି ଦିଅନ୍ତି କୁହନ୍ତି।
ଆଗ ପଟ ମାରିଲେ ସିନା ଦେଖାଯିବ।
ଦେ ପାଣି ଆଉ ଟିକେ ଦେ।
ଦେବି ରେ, ଆଗ ସାଇଜ କରିଦଉଛି। ହଁ, ଏଇଟା ପୁଣି ଘାସ ଉଠିଲା।
ହଉ, ଚଲେଗା।
ବେଶୀ ବଡ଼ କରିଦେଲେ ପୁଣି ମୁଁ ଫୁଲ କ'ଣ କରିବି ମୁଁ ଜାଣିପାରେ।
ୟା ତ ଏବେ ଲୁଣ୍ଡା ଦେବା ସରିଯାଇଛି। ଆଉ ଏଇଟା ସ୍ୱାତି ଘର ଆଗରେ ଦିଆହେଉଛି, ଆମ ଘର ଆଗରେ ଦିଆହବ। ହେଇଗଲା। ଏବେ ସେ ଆମ ଘରର କରୁଛି। ଆଉ ସବୁ ବର୍ଷ ସେ ହିଁ ଦିଏ, ଝୁଣ୍ଟିଟା ବି ସେ ଦିଏ, ଲୁଣ୍ଡାଟା ବି ସେ ଦିଏ। ଆଉ ଆମେ ଯେହେତୁ ଆର ବର୍ଷ ହେରିକା ବ୍ଲଗ୍ ବନଉନଥିଲୁ, ସେଥିପାଇଁ ମୁଁ ଏଇଗୁଡ଼ା ବନେଇ ପାରିନଥିଲି। ଆଉ ଏ କାଇଁ ଯାଉଛୁ?
ଏଇ ଆଜି ଆମ ପୋଲିସ ଯୋଉ ଏକ୍ଜାମ ପାଇଁ ଆସୁନାହାନ୍ତି କି ଜଗିବା ପାଇଁ?
ହଁ।
ଯିଏ ଚଷମା ପିନ୍ଧା ଏପଟେ ଯାଇନି ପଲସରରେ।
ହଁ।
ସେ
ଏଟା ଝାବେରା ପୋଲିସଟା ନାଇଁ? ଓ ହଁ, କରୁନୁ ନେଇଯିବ ବୋଲି, କଣଟା ନେଇଯିବ? ସତ କଥାଟା କହିଦେଲି।
ମୋର ନେଇଯିବ।
ଆଉ ହଁ କରୁନୁ, ତୁ ନେଇକିନି ବଇଛୁ।
ମୁଁ ଭାବୁଛି ତୁ ଭିଡ଼ିଓ ବନେଇଛୁ ବନେଇନି।
ବନେଇଛି ନା? ହଁ କି ନାହିଁ କହିଲୁ ଶୁଆ।
କହିବିନି ଯା।
ଜାଣିଛି ତା ମନ ଭିତରେ ହଁ ଅଛି, ବାହାରକୁ ପୋଲିସ କାଳେ ନେଇଯିବ ବୋଲି ନାହିଁ କରୁଛୁ। वो क्या ले जाएगा, हम उसको ले जाएंगे। ତ ଏସବୁ
ଜାଣିପାରିଲିନି, କହିପାରିବିନି ମାନେ କହିଲି ମୁଁ ମାସ୍କ ଦେଇଥିଲି, ମୁଁ ଚିହ୍ନିଦେଲି ଏଟା।
ନାଇଁ, ଯୁଆଡ଼େ ଯାଉ, ଯେତେ ଝିଅ ଥିବେ ଦୁନିଆରେ ସେ ସବୁକୁ ଅନେଇବ। ତ ୟା ରେଡ଼ି।
ଆମ ସ୍କ୍ୱାଡ୍ ଦେଖି ବନା ଯାଇଥିଲା।
ଫିନିଶ हो गया क्या? ତ ଏଇଟା ଏବେ ଏତିକିରେ ସରିଯାଇଛି, ଆଉ ପରେ ଦେବା ଝୁଣ୍ଟି। ଏଇଟା ଝୁଣ୍ଟି ଦେଲା ବେଳକୁ ଶୁଖି ଯାଇଥିବ ଅଲରେଡ଼ି। ଚାଲ। ତ ଲଣ୍ଡା ଦେଇକି ତ ପଳେଇ ଆସିଲୁ ଆମେ ଦୁଇ ଜଣ ଯାକ, ଆଉ ପରେ ଝୁଣ୍ଟି ଦେବୁ। ସେଥିପାଇଁ ମୁଁ ଚାଉଳ ବତୁରେଇକି ଅଲରେଡ଼ି ରଖିଛି, ସେଇଟା ଗ୍ରାଇଣ୍ଡିଙ୍ଗ କରିକି ଝୁଣ୍ଟି ଦେବି। ତ ତା ପୂର୍ବରୁ ମୋତେ କିଛି ଖାଇବା ପାଇଁ ଇଚ୍ଛା ହେଲା, ତ ମୁଁ କିଛି ଖାଇବା ପାଇଁ କରୁଛି, ମତଲବ ଇଭିନିଂର ଟିଫିନ୍। ତ ଚାଲ ଦେଖିବା କ'ଣ କରୁଛି। ଏଠି ମୁଁ ଦୁଇଟା ଅଣ୍ଡାକୁ ଭାଙ୍ଗି ଦେଇଛି, ଆଉ ତା ଦେହରେ ପକେଇବି ଟମାଟୋ ଆଉ ପିଆଜ, ଟମାଟୋ ପିଆଜ। ତ ଏଥିରେ ପକେଇଦେବା କିଛି ଲଙ୍କା ଗୁଣ୍ଡ, ହାଲକା କିଛି ପକେଇବା, ଟିକେ ଅଧିକା ପକେଇଦେବି। ତାପରେ ପକେଇବା କିଛି ଲୁଣ, ମତଲବ ଏଥିରେ ଯେତିକି ଲୁଣ ଲାଗିବ ସେତିକି ଲୁଣ ଆମେ ପକେଇବା। ଆଉ ଏଇଟାକୁ ଟିକେ ଭଲ ଭାବରେ ଗୋଳେଇବା, ମତଲବ ଏଇଭଳିଆ ଭାବରେ, ଏଇଭଳିଆ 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 ଭଲସେ ମିକ୍ସ କରିବା। ଏଟାକୁ ସେତିକି ପର୍ଯ୍ୟନ୍ତ ମିଶାଇବା ଯେପର୍ଯ୍ୟନ୍ତ ଆପଣଙ୍କୁ ଲାଗିନି ଯେ ଅଣ୍ଡା ସହିତ ଏସବୁ ଇନଗ୍ରିଡ଼ିଏଣ୍ଟସ୍ ମିକ୍ସ ନ ହେଇଛି, ସେ ପର୍ଯ୍ୟନ୍ତ ମିକ୍ସ କରିବେ। ଏବେ ମୋର ଏଇଟା ହେଇଯାଇଛି। ଏପଟେ ମୁଁ ଗରମ କରିଛି କଡ଼େଇ କି ପ୍ୟାନ୍ କିଛି ବି, କି ତାୱା, ଯାହା ବି ଆପଣ ନେଇପାରିବେ, ବଟ୍ ମୁଁ ଗୋଟେ ପ୍ୟାନ୍ ନେଇଛି। ଏଇଥିରେ କିଛି ମୁଁ ତେଲ ପକେଇବି କିଛି ମାତ୍ରାରେ। ଏଟାକୁ ଟିକେ ଏଇଭଳିଆ ଭାବରେ କରିଦେବା, କାହିଁକିନା ତେଲଟା ଚାରିପଟେ ଲାଗିବ। ତ ମୁଁ ଏବେ ନେବି ଆଣିଥିବା ବ୍ରେଡ଼୍। ମୁଁ ଗୋଟେ ଗୋଟେ କରିକି କରୁନି, ଆପଣ ଚାହିଁଲେ ଗୋଟେ ଗୋଟେ କରିପାରିବେ, ବଟ୍ ମୁଁ ଦୁଇ ଦୁଇଟା ଏକାଥରକେ କରିଦେଉଛି। ଆପଣମାନେ ତ ଜାଣିପାରୁଥିବେ ଯେ ମୁଁ କ'ଣ କରିବା ପାଇଁ ଯାଉଛି। Yeah, this is bread omelette. ଆଉ ମୁଁ ଏଇ ଜିନିଷଟା କେବେ ଖାଇନି କି କେବେ ଟ୍ରାଏ ବି କରିନି, ଏଇଟା ମୋର ଫାର୍ଷ୍ଟ ଟାଇମ୍। ଆଉ ଭଲ ଲାଗିଲେ ସବୁଦିନ ହେବ, I think ଭଲ ବି ଲାଗିବ। ମୁଁ କିଛି ଏଇଭଳିଆ ଭାବରେ ଏଟାକୁ ସେକି ନେଲି। ତିଆରି ହେଇଥିବା ଇଏ ପୋଡ଼ିଗଲା ମୋର। ଆପଣ ଏଇଟା ଟିକେ ମା ସରି କେତେ ପାରି ପୋଡ଼ିଗଲା। ୟା ଉପରେ କିଛି ଆମଲେଟ୍ ପକେଇଦେବା, ମତଲବ ଯେଉଁଟା ଆମେ କରିଥିଲେ ସେଇଟା ଏଇଭଳିଆ କରିଦେବା। ଏଇଭଳିଆ ଭାବରେ ଆଉ ଟିକେ ବି ତେଲ ପକେଇଦେବା ଚାରିପଟେ।
କି ଆମ ଆମଲେଟ୍ଟା ଭଲ ଭାବରେ ହେଇଯିବ। या मेरा फर्स्ट टाइम था, लेकिन परफेक्ट नहीं हुआ। ଆଉ ୟା ଉପରେ ବି କିଛି ଏଇଭଳିଆ ଢାଳିବା। ଏଇଟା କିଛି ଏଇଭଳିଆ ହେଲା ମୋର। ତ ଏବେ ରେଡ଼ି ହେଇଯାଇଛି ମୋର ବ୍ରେଡ଼୍ ଆଉ ଆମଲେଟ୍। ଆଉ ମୁଁ ଟେଷ୍ଟ କରିକି କହୁଛି କେଉଁ ଭଳିଆ ହେଇଛି। ୟା ସି, ଏସବୁ ପୋଡ଼ି ଯାଇଛି। ଇଏ ତ ପୁରା ପୋଡ଼ି ପୋଡ଼ାକିନା ରେଡ଼ି ହେଇଛି। ଦେଖନ୍ତୁ କେଉଁ ଭଳିଆ ପୋଡ଼ି ଯାଇଛି। ଫିର୍ ବି ମୁଁ ଟ୍ରାଏ କରିକି କହୁଛି କେଉଁ ଭଳିଆ ହେଇଛି। ବହୁତ ଗରମ ଅଛି। ଯେଉଁମାନେ ପୋଡ଼ିଛି ମାନେ ବିଲକୁଲ ଭଲ ଲାଗୁନି, ଯେଉଁମାନେ ପୋଡ଼ିନି ମାନେ ବହୁତ ଟେଷ୍ଟି ଲାଗୁଛି। ପରଫେକ୍ଟ ଅଛି। ଏଭଳିଆ ଥରେ ଟ୍ରାଏ କରନ୍ତୁ, ବଟ୍ ମୋ ଭଳିଆ ପୋଡ଼ନ୍ତୁନି। ତ ମୁଁ ଖାଇସାରେ। ତ ଏବେ ଆମେ
ये मेरा मुंड टीन करा तो मेरा फूल नहीं मना पड़ रहा है।
ତ ଆମେ ସେତେବେଳେ ଖିଆପିଆ ସାରିକିନା ଆଉ ଏବେ ହେଇଗଲାଣି ଟାଇମ୍ କେତେଟା କିଲୋ? ତ ଡେମୋକ୍ରାସିରେ ଦେଖିବା।
11ଟା।
9, 9:30 ହେଇଗଲାଣି।
ହଁ, 9:30 କି?
ଆଉ 9:30 ହେଇସାରିଲାଣି। ଆମେ ଏବେ ଝୁଣ୍ଟି ପକାଉଛୁ। ଏଇଟା ଆମ ଘରେ ସେ ଦଉଛି। ଫିଲହାଲ ଏଇଭଳିଆ କିଛି ଦେଇଛି। ଆକୁ ଦେଖି କୋଉ ଭଳିଆ ଦଉଛି ଦେଖିବା।
ଆଉ କିଛି ଦେବିନି।
ସେତିକି?
ଆଉ ମୋ ମୁଣ୍ଡ କେନ୍ ଟିଣ କଲୁ ନା ଆମର।
ମଲା, ତୁ ଖାଇଲୁ ଖାଇଲୁ କହିଲେ ତୋର ବେଶୀ ମୁଣ୍ଡ ଟିଣ ହଉଛି।
ମୋର ଫୁଲ ମନେ ପଡୁନି। ଆଉ ମୋବାଇଲଟା ଥିଲେ ଟିକେ ଡେମୋକ୍ରାସିରେ ଦେଖିଦେଇଥାନ୍ତି।
ସରିଗଲା ଆମର ଝୁଣ୍ଟି ଦବା, ମତଲବ ଆମ ଘର ପଟର ଝୁଣ୍ଟି ଦବାଟା ସରିଲା। ଏବେ ତାଙ୍କ ଘର ପଟେ ଦିଆହବ। ମୁଁ ବ୍ଲଗରେ କହୁଛି, ତୁମକୁ କହୁନି। ଚାଲ ଯିବା, ଚାଲ। ଏବେ ସ୍ୱାତି ଘରଟା ବି ସରିଯାଇଛି। I think ଆମଟା ଭଲ ହେଇଛି। କମେଣ୍ଟରେ କହିବେ କାଟା ଭଲ ହେଇଛି।
ଗାଇସ୍, ଆମଟା ଭଲ ହେଇନି, ମୁଁ ଜାଣିଛି, ମୁଁ ତ ଇଣ୍ଟରେଷ୍ଟ।